ଆଗାମୀ ବିଧାନସଭା ବସିବାର 2 ଦିନ ପୂର୍ବରୁ ରାଜ୍ୟର ସମସ୍ତ ବିଧାୟକଙ୍କର କୋଭିଡ ଟେଷ୍ଟ କରାଯିବ। ବିଧାନସଭା ପରିସରରେ ହିଁ ଟେଷ୍ଟ ହେବ। ଆରଟିପିସିଆର ଟେଷ୍ଟ ସମସ୍ତଙ୍କର କରାଯିବ। ଯେଉଁମାନଙ୍କର ନେଗେଟିଭ୍ ରହିବ, ସେମାନେ ପ୍ରବେଶ ପାଇଁ ଅନୁମତି ପାଇବେ। 5 ଦିନ ପରେ ଆଉଥରେ ଟେଷ୍ଟ କରାଯିବ। ଯେଉଁ ବିଧାୟକମାନଙ୍କର ପଜିଟିଭ୍ ବାହାରିବ, ସେମାନଙ୍କୁ ଅନୁମତି ମିଳିବ ନାହିଁ। ବିଧାନସଭା ଆସିବା ସମୟରେ ଲକ୍ଷଣ ଯଦି ଦେଖାଦେଉଛି, ତାହେଲେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ବିଧାନସଭା ପରିସରରେ ହିଁ ଏଥର ବିଧାନସଭା ବସିବ। ବିଧାନସଭା ଆସିବା ପାଇଁ ଥିବା ବିଧାୟକମାନେ, ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ର ଆରେଞ୍ଜମେଣ୍ଟ କରାଯାଉଛି। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ ବୋଲି ଜଣାପଡ଼ିଛି ବା କାହା ସହିତ ରହିବେ ନାହିଁ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଆଜି ଆମେ ଯିବା।
ସେହି ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ ଆଜି ବୈଠକ ଡକାହେଇଥିଲା। ଆମର ବିଧାନସଭା ଭିତରକୁ ଯେଉଁମାନେ ସବୁ ଆସିବାକୁ ଅଛି, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସ୍ପିକର, ଡେପୁଟି ସ୍ପିକର, ଯେଉଁମାନେ ସବୁ ବିଧାନସଭା ଭିତରକୁ ଆସିବେ ଆଉ ତାଙ୍କ ମନ୍ତ୍ରୀମାନଙ୍କ ସାଥିରେ ଯେଉଁ ସ୍ପେସିଫିକ୍ ଅଫିସର ଆସିବେ, ବିଧାନସଭାର କର୍ମଚାରୀ ଯେଉଁମାନେ ଭିତରକୁ ଆସିବେ, ଇଏ ସମସ୍ତଙ୍କର ଆରଟିଜି ଟେଷ୍ଟ ହେବ। RTC test ହେବ। 2 ଦିନ ଆଗରୁ ସେମାନେ, 2 ଦିନ ଆଗରୁ ଏଇ ବିଧାନସଭା ପରିସରରେ ଆମର ଭୁବନେଶ୍ୱର ଡେଭଲପମେଣ୍ଟ କାଉନସିଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାର ଆରେଞ୍ଜମେଣ୍ଟ ହେବ। ଟିମ୍ ଅଫ୍ ଡକ୍ଟର୍ସ ରହିବେ। ସକାଳ 6ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ଦିନ ଆଗରୁ ଏବଂ ସମସ୍ତେ ତାଙ୍କର ସ୍ୱାବ୍ ଦେବେ। ତାର ଟେଷ୍ଟ ରିପୋର୍ଟ ଆମକୁ ବିଧାନସଭା ବସିବା ପୂର୍ବରୁ ପଳେଇ ଆସିବ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି, ସେମାନେ ଭିତରକୁ ଆସିବେ। ଯାହାର ପଜିଟିଭ୍ ଆସିଛନ୍ତି, ସେ ଆସିବେ ନାହିଁ। Again fifth day of the house ଆଉ ଥରେ ଆରଟି ଟେଷ୍ଟ ହେବ, ସେକେଣ୍ଡ ଟାଇମ୍।
ତ ବିଧାୟକମାନଙ୍କର କୋଭିଡ ଟେଷ୍ଟ ହେବ। ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେମାନେ ହିଁ ବିଧାନସଭା ପ୍ରବେଶ ଅନୁମତି ପାଇବେ। ଏ ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ପଷ୍ଟ କରିଛନ୍ତି। ବିଧାନସଭା ବସିବାର 2 ଦିନ ଆଗରୁ ସବୁ ବିଧାୟକମାନେ ଭୁବନେଶ୍ୱରରେ ଉପସ୍ଥିତ ରହିବେ ଏବଂ ବିଧାନସଭା ପରିସରରେ ହିଁ ସମସ୍ତଙ୍କର ଟେଷ୍ଟ କରାଯିବ ଆଉ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ ବୋଲି ସ୍ପଷ୍ଟ ହୋଇଛି। 5 ଦିନ ପରେ ପୁଣି ଥରେ ଟେଷ୍ଟ କରାଯିବ, କାରଣ ନେଗେଟିଭ୍ ଆସିଥିବା ବିଧାୟକଙ୍କ ଭିତରେ ପୁଣି କେହି ପଜିଟିଭ୍ ଆସୁଛନ୍ତି କି ନାହିଁ, ତାକୁ ପରଖିବା ପାଇଁ। ଯଦି ବିଧାନସଭା ଚାଲିବା ବେଳେ କୌଣସି ବିଧାୟକଙ୍କର ଲକ୍ଷଣ ଦେଖାଦେଉଛି, ଥଣ୍ଡା, କାଶ, ଜ୍ୱରରେ ସେମାନେ ପୀଡ଼ିତ ରହୁଛନ୍ତି, ତାହେଲେ ସେମାନଙ୍କର ହଠାତ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ବୟସ୍କ ବିଧାୟକ, ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ର ଆରେଞ୍ଜମେଣ୍ଟ କରାଯିବ। ତ ସମସ୍ତେ ସଙ୍ଗରୋଧରେ ରହିବେ। ଯେଉଁ ବିଧାୟକମାନେ ବିଧାନସଭାରେ ଆସିବେ, ବିଧାନସଭାକୁ ଆସିବେ, ସେମାନେ କାହା ସହିତ ମିଶିବେ ନାହିଁ। ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭା ପୂର୍ବରୁ ବିଧାୟକମାନଙ୍କ ସୁରକ୍ଷା ପାଇଁ ଗୋଟେ ବଡ଼ ପଦକ୍ଷେପ, କାରଣ ଆମେ ଦେଖୁଛେ ଯେ 20ରୁ ଅଧିକ ବିଧାୟକ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପଜିଟିଭ୍ ଆସିସାରିଲେଣି ଏବଂ ତାକୁ ଆଧାର କରି ଯେ ସବୁ ବିଧାୟକମାନଙ୍କର ଟେଷ୍ଟ କରାଯିବ, ତାପରେ ଯାଇ ବିଧାନସଭା ପ୍ରବେଶ ଅନୁମତି।
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ବିଧାନସଭାର ଅଧିବେଶନ କେବେ ବସିବ ତାରିଖ ଚୂଡ଼ାନ୍ତ ହୋଇନି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଆଜି ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ବାଚସ୍ପତିଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ତା ସହିତ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ତ ଆଜି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ବାଚସ୍ପତି ସମସ୍ତଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବିଧାୟକମାନଙ୍କର ଆସନ୍ତା ବିଧାନସଭା ଅଧିବେଶନ ପୂର୍ବରୁ କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେମାନେ ହିଁ କେବଳ ବିଧାନସଭା ଅଧିବେଶନରେ ସାମିଲ ହୋଇପାରିବେ।